କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ଯେଉଁଭଳି ଭାବେ ନିଲମ୍ବନ କରାଗଲା, ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ ମୁକେଶ ମହାଲିଙ୍ଗ, ଆକୁ ବିରୋଧ କରୁଛି କଂଗ୍ରେସ। ଆପଣ
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ, ସିଧା ସିଧା ରିଆକ୍ସନ ନେବା, କ'ଣ ଅଛି ପ୍ରତିକ୍ରିୟା। କାରଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଯୁବ କଂଗ୍ରେସ। ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ଆମେ ତାଙ୍କ ସହ କଥା ହେବା। ରଞ୍ଜିତ ବାବୁ, କ'ଣ କହିବାକୁ ଚାହିଁବେ? ଆପଣମାନେ କ'ଣ କଥା ନେଇ ଘେରାଉ କରିଛନ୍ତି, କ'ଣ ଚାହୁଁଛନ୍ତି, ଡିମାଣ୍ଡ କ'ଣ ଅଛି ଆପଣ?
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପିର ଯେଉଁ ବିଧାୟକ ମନ୍ତ୍ରୀ ମାନେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି କରୁଛନ୍ତି ବିଧାନସଭା ଭିତରେ, ଯେଉଁଭଳି ଭାବରେ ଜଣେ ବିଧାୟକ ଜଣେ ନାରୀଙ୍କର ଯେଉଁ ଓଡ଼ିଶାରେ ଯେଉଁଭଳି ଭାବରେ ଚାଲିଛି କଳଙ୍କିତ, ଯେଉଁଭଳି ଭାବରେ ରେପ୍ ଚାଲିଛି, ଯେଉଁଭଳି ଭାବରେ ଛୋଟ ପିଲାଙ୍କୁ ରେପ୍ କରାଯାଉଛି, ତା ପ୍ରତିବାଦରେ ବିଧାନସଭାରେ ଆମର ଏମଏଲଏ ମାନେ ଏବଂ ତାରା ବାହିନୀପତି ଯେ ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଯେଉଁଭଳି ଭାବରେ ପ୍ରଶ୍ନ ଉଠାଇଥିଲେ, ତାଙ୍କୁ ମାଡ଼ ମରାଗଲା। କ'ଣ ପାଇଁ ମାଡ଼ ମରାଗଲା? ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଚୁପ୍ ଅଛନ୍ତି? କ'ଣ ପାଇଁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି? ସେ ଗୃହରେ କ'ଣ ପାଇଁ ନାହାନ୍ତି? ତୁରନ୍ତ ସେ ଯୋଉ ମହାଲିଙ୍ଗ ଡାକି ଯେଉଁଭଳି ଭାବରେ ଆକ୍ରମଣ କଲେ ଏବଂ ଜୟନାରାୟଣ ମିଶ୍ର, ତାଙ୍କୁ ଆଗାମୀ ଦିନରେ ଯୁବ କଂଗ୍ରେସ ଦେଖେଇଦେବ କୋଉ ଭଳି ଭାବେ ବିରୋଧ କରାଯାଏ, ସେ ଜାଣିବେ। ଆମେ ଦାବି କରୁଛୁ ତୁରନ୍ତ ତାଙ୍କ ଉପରେ ନିଲମ୍ବନ ହଟାଯାଉ। ତୁରନ୍ତ ମୁଁ ତାଙ୍କୁ ଦାବି କରୁଛି ଇସ୍ତଫା ଦିଅନ୍ତୁ ମହାଲିଙ୍ଗ, ମୁକେଶ ମହାଲିଙ୍ଗ ତୁରନ୍ତ ଇସ୍ତଫା ଦିଅନ୍ତୁ, ତାଙ୍କୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ। ଆଗାମୀ ଦିନରେ ଇସ୍ତଫା ନଦେଲେ ଜୋରଦାର ଆନ୍ଦୋଳନ ହେବ।
ଆଚ୍ଛା, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ୟାସିର ନୱାଜ, କଂଗ୍ରେସ ନେତା। କ'ଣ କହିବାକୁ ଚାହିଁବେ ଆପଣ? କ'ଣ ଡିମାଣ୍ଡ ରହିଛି? ଆପଣ କାହିଁ ଘେରାଉ କରୁଛନ୍ତି ମୁଖ୍ୟମନ୍ତ୍ରୀ ବାସଭବନ?
ପବିତ୍ର ବିଧାନସଭା ଭିତରେ କଂଗ୍ରେସ ଦଳର ବିଧାୟକମାନେ ଯେ ନାରୀମାନଙ୍କ ସୁରକ୍ଷା ପାଇଁ, ଗର୍ଲ ସେଫ୍ଟି ପାଇଁ, ଗଣଦୁଷ୍କର୍ମ ରୋକିବା ପାଇଁ ଗୋଟେ ଆଲୋଚନା ପାଇଁ ଦାବି ଉପସ୍ଥାପନ କରୁଥିଲେ, କିନ୍ତୁ ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ଏତେ ଅନ୍ଧ ହୋଇପଡ଼ିଛି, ପବିତ୍ର ଗୃହ ଭିତରେ ବିଧାୟକକୁ ଛାଡ଼ିଲେ ନାହିଁ। ଜୟନାରାୟଣ ମିଶ୍ର ଗୋଟେ ସିନିୟର ଲିଡର ଜଣେ ବିଜେପି ଦଳର, ମହାଲିଙ୍ଗ ଜଣେ ମନ୍ତ୍ରୀ ଜଣେ, ବାବୁ ସିଂ ଗୋଟେ ବିଧାୟକ। କିନ୍ତୁ ଗୋଟେ ବିଧାୟକ ଯଦି ସୁରକ୍ଷିତ ରାଜ୍ୟରେ ନାହାନ୍ତି, ସାଧାରଣ ଲୋକମାନେ କିଏ ସୁରକ୍ଷା ପାଇବେ? କିଏ ମହିଳାମାନଙ୍କ ସୁରକ୍ଷା ଦାୟିତ୍ୱ ନେବ? ଛୋଟ ଛୋଟ ଝିଅମାନେ ଆଜି ଗ୍ୟାଙ୍ଗରେପ୍ ହେଉଛି, ଗଣଦୁଷ୍କର୍ମ ହେଉଛନ୍ତି। ସେ ବଡ଼ ହେଲା ପରେ ସେ କାହାକୁ ମୁହଁ ଦେଖେଇବେ? ତାର ଉତ୍ତରଦାୟିତ୍ୱ କିଏ ନେବ? କେବେ ଚିନ୍ତା କରୁଛନ୍ତି ସରକାର? କିନ୍ତୁ ଆଜି ବିଜେପି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିକି ଯାହାକୁ ମାଡ଼ ମରାଗଲା ସେ 7 ଦିନ ସସ୍ପେଣ୍ଡ ହେଲା, ଯେ ମାଡ଼ ମାରିଲେ ତାକୁ ଆୱାର୍ଡ ଦେଇ ବିଧାନସଭା ଭିତରେ ବସେଇଛନ୍ତି। ତୁରନ୍ତ ମୁକେଶ ମହାଲିଙ୍ଗ, ଜୟନାରାୟଣ ମିଶ୍ର କ୍ଷମା ପ୍ରାର୍ଥନା କରନ୍ତୁ, ତା ଦାୟିତ୍ୱ ମୋହନ ମାଝୀ ନିଅନ୍ତୁ। କାହିଁକି ମୋହନ ମାଝୀ ନୀରବ ସାଜିଛନ୍ତି? କାହିଁକି ନୀରବ ସାଜି ଦେଖାଯାଉନାହାନ୍ତି? ତ ଏବଂ ବାଲୁ ତାରାପ୍ରସାଦ ବାହିନୀ ସସ୍ପେଣ୍ଡ ଯୋଡ଼ାଇ ଉଠାଯାଉ, ନଚେତ୍ ଆଜି ମୁଖ୍ୟମନ୍ତ୍ରୀଙ୍କର ଜବାବ ମାଗିକି ଆସିଛୁ। ଆଗାମୀ ଦିନରେ ବିଧାନସଭା ବିଷୟ ଜବାବ ମାଗିବୁ ଆମେ।
ଦେଖନ୍ତୁ, ଆପଣ ଦେଖିବେ ରିଆକ୍ସନ, ଜୋରଦାର ରିଆକ୍ସନ ଅଛି। ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ ହୋଇଛି। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ଏବଂ ତା ସହିତ ମୁକେଶ ମହାଲିଙ୍ଗ ଇସ୍ତଫା ଦିଅନ୍ତୁ ଏବଂ ସିଧାସଳଖ ଭାବରେ ଯେଉଁମାନେ ଏଥିପାଇଁ ଦାୟୀ ସେମାନେ ନିଜର ଉତ୍ତରଦାୟିତ୍ୱ ପୁରା ସିଧାସଳଖ ସରକାର ନିଅନ୍ତୁ। କାହିଁକି ନା ଗୃହ ଭିତରେ, ପବିତ୍ର ଗୃହ ଭିତରେ ଯେ ମାନେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯିଏକି ନିର୍ବାଚିତ ହେଇକି ଆସିଛନ୍ତି, ଲୋକଙ୍କର କଥା ଉଠାଉଛନ୍ତି, ମହିଳାଙ୍କର କଥା ଉଠାଉଛନ୍ତି, ତାଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି ତାହା ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏଇଟା ଯୁବ କଂଗ୍ରେସ ସିଧାସଳଖ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରୁଛି। ଏଇଟା ଏତିକିରେ ସୀମିତ ରହିବ ନାହିଁ। ଯଦି ଦାବି ପୂରଣ ନ ହୁଏ, ଆଗକୁ ଆହୁରି ଜୋରଦାର ଆନ୍ଦୋଳନ ହେବ। ଦେଖନ୍ତୁ, ପୋଲିସ ବର୍ତ୍ତମାନ ଧସ୍ତାଧସ୍ତି ଚାଲିଛି। କିଛି ମହିଳା ଆପଣ ଦେଖନ୍ତୁ, ସିଧାସଳଖ ଆସିକରି ପୋଲିସ ହୋହାଲା ଚାଲିଛି, ଗଣ୍ଡଗୋଳ ଚାଲିଛି। କାହିଁକି ସେମାନେ ଘେରାଉ କରି ଆସୁଛନ୍ତି। ପୋଲିସ ଭାଇମାନେ ସବୁ ବ୍ୟାପକ ଭାବରେ ବ୍ୟାରିକେଡ୍ କରାହେଇଛି ମୁଖ୍ୟମନ୍ତ୍ରୀ ବାସଭବନ ସାଇଡ୍ରେ, ଯେମିତି ଆଗକୁ ନ ଯାଇପାରିବେ ଯେଉଁମାନେ ଆନ୍ଦୋଳନକାରୀ। କିନ୍ତୁ ନଛୋଡ଼ ବନ୍ଧା ସେମାନେ ହୋହାଲା ଚାଲିଛି। ଆପଣ ଦେଖନ୍ତୁ, ହୋହାଲା ଚାଲିଛି, ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା ସବୁ ହୋହାଲା ଚାଲିଛି, ଗଣ୍ଡଗୋଳ ଚାଲିଛି। ଦେଖନ୍ତୁ, ସିଧାସଳଖ ଭାବରେ ବର୍ତ୍ତମାନ ଗୋଟେ ଧସ୍ତାଧସ୍ତି ସିଚୁଏସନ୍, ଗଣ୍ଡଗୋଳ ସିଚୁଏସନ୍ କ୍ରିଏଟ୍ ହେଇଛି। ସିଧାସଳଖ ଭାବରେ ପୋଲିସ ବାହିନୀ ଏବଂ ଯେଉଁମାନେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ଆନ୍ଦୋଳନ ପାଇଁ ଆସିଛନ୍ତି ତାଙ୍କ ଭିତରେ ଏ ପ୍ରସଙ୍ଗ ନେଇ ହୋହାଲା ଚାଲିଛି। ଆପଣ ଦେଖନ୍ତୁ, ଭିନ୍ନ ଏକ ସିଚୁଏସନ୍, ଧସ୍ତାଧସ୍ତି, ଧସେଇ ପଶିବା ପାଇଁ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମୀମାନେ ଆଗକୁ ବଢ଼ିଛନ୍ତି। ସେମାନେ କହିବା କଥା, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ କାହିଁକି ବିବୃତ୍ତି ରଖୁନାହାନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଏ ସମ୍ପର୍କରେ ଆଗକୁ ଆସୁନାହାନ୍ତି, କୁଆଡ଼େ ଗଲେ ସେ, ଏ ପ୍ରଶ୍ନ ସେମାନେ ପଚାରୁଛନ୍ତି। ନାରୀ ମହିଳାଙ୍କର ସୁରକ୍ଷାର କଥା, ମହିଳା ସୁରକ୍ଷାର କଥାକୁ ଗୃହରେ କଂଗ୍ରେସ ଉଠାଉଛି। ତେଣୁ ଏଇଟା କୋଉଠି ନା କୋଉଠି ଅତ୍ୟନ୍ତ ସମ୍ବେଦନଶୀଳ କଥା ଏବଂ ଏ ପ୍ରସଙ୍ଗ ଉଠାଉଛି। ଦେଖନ୍ତୁ, ହୋହାଲା ଚାଲିଛି, ଧସ୍ତାଧସ୍ତି ଚାଲିଛି। ଏଇଟା ଭିନ୍ନ ଏକ ସିଚୁଏସନ୍ କ୍ରିଏଟ୍ ହେଇଛି, କାରଣ କଂଗ୍ରେସର କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଧସେଇ ପଶିବା ପାଇଁ ଆଗକୁ ଧସେଇ ପଶୁଛନ୍ତି। ଆପଣ ଦେଖନ୍ତୁ, ପୋଲିସ ଧସ୍ତାଧସ୍ତି ଚାଲିଛି, ଧସେଇ ଆଗକୁ ପଶୁଛନ୍ତି ଏବଂ ଗୋଟେ ପୋଲିସ ବାହିନୀ ସହ ଧସ୍ତାଧସ୍ତି ଚାଲିଛି। ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଆଗକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ସିଧାସଳଖ ଧସ୍ତାଧସ୍ତି ଚାଲିଛି। ଆମେ
ନିହାତି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମର ଚିତ୍ର।
ଧସ୍ତାଧସ୍ତି ବର୍ତ୍ତମାନ ଚାଲିଛି, ଆପଣ ଦେଖନ୍ତୁ, ହାତାହାତି ଚାଲିଛି, ଧସ୍ତାଧସ୍ତି ଚାଲିଛି।
ନିହାତି ଏ ପରିସ୍ଥିତି ଉପୁଜିଛି, ଅଭାବନୀୟ ପରିସ୍ଥିତି ଉପୁଜିଛି, କାରଣ କଂଗ୍ରେସ ଯିଏ କହୁଥିଲା କି ତାଙ୍କ ଦାବି ପୂରଣ କରାଯାଉ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖୁନାହାନ୍ତି, ଗୋଟେ ପଟେ ବିଧାନସଭାରେ ଆପଣ ଦେଖୁଥିବେ ସେମାନେ ବୟକଟ୍ କରିଛନ୍ତି ଗୃହକୁ, ଆଉ ଗୋଟେ ପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଏ ଉଦ୍ୟମ, ଯେତେବେଳେ ଉଦ୍ୟମ କରୁଛନ୍ତି ବା ଚେଷ୍ଟା କରୁଛନ୍ତି, ସେହି ସମୟରେ ପୋଲିସ ତାଙ୍କୁ ରୋକିବାକୁ ଚେଷ୍ଟା କରୁଛି। ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଧସ୍ତାଧସ୍ତି ଏକ ପ୍ରକାର ସ୍ଥିତି ଉପୁଜିଛି। ମଳୟ ଅଛନ୍ତି, ମଳୟ ଯାହା କହୁଥିଲେ କି ନାରୀ ନିର୍ଯାତନା ବଢ଼ିଛି, ଗଣଦୁଷ୍କର୍ମ ବଢ଼ିଛି, ଛୋଟ ଛୋଟ ପିଲା ଯେତେବେଳେ ଅନ୍ତଃସତ୍ତ୍ୱା ହେଉଛନ୍ତି ବା ଯେତେବେଳେ ତାଙ୍କ ଉପରେ ପାଶବିକ ଅତ୍ୟାଚାର ହେଉଛି, ଏସବୁକୁ ନେଇ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା କଥାକୁ ନେଇ ବାରମ୍ବାର ଦାବି କରି ଆସୁଛି। ଆସେମ୍ବଲି ପୂର୍ବରୁ ମଧ୍ୟ ଏଇଭଳି ଭାବେ ସ୍ଥିତି ଆମେ ଦେଖିଥିଲୁ, କିଭଳି ଭାବେ କଂଗ୍ରେସ ନାରା ଦେଇଥିଲା, ରାଜରାସ୍ତାକୁ ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ, ସେହି ସମୟରେ ମଧ୍ୟ ଚେଷ୍ଟା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆକୁ ନେଇ କୌଣସି ଉତ୍ତର ରଖୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ କଂଗ୍ରେସର ଉଦ୍ୟମ।